ବିବାହକୁ ମାତ୍ର 2 ମାସ, ଘରେ ନୂଆ ସମ୍ପର୍କର ଆରମ୍ଭ। ହାତରେ ମେହେନ୍ଦୀର ରଙ୍ଗ ଏବେ ବି ଲିଭି ନଥିଲା। କିନ୍ତୁ ଏହି ନୂଆ ସଂସାର ଭିତରେ ସ୍ତ୍ରୀ ଏମିତି କିଛି କରିଚାଲିଥିଲା, ଯାହା ସ୍ୱାମୀ ନିଜେ ଅଭିଯୋଗ କରିଛନ୍ତି। ଆଉ ଏମିତି ଗୋଟେ ଘଟଣା ଥିଲା, ଯାହା ଏହି ସ୍ୱାମୀକୁ ଭିତରୁ ଦୋହଲେଇ ଦେଇଥିଲା। ନୂଆ ବାହା ହେଇଥିବା ସ୍ତ୍ରୀ ସ୍ୱାମୀକୁ ସବୁଦିନ ନିଦ ଔଷଧ ଦେଉଥିଲା। ଆଉ ଅଗଷ୍ଟ 23 ତାରିଖରେ କାମରୁ ଜଲ୍ଦି ଘରକୁ ଫେରି ପରେ ଯାହା ଦେଖିଲେ, ନିଜକୁ ବିଶ୍ୱାସ କରିପାରିନଥିଲେ। ତାଙ୍କ ନିଜ ଘରର ଦରଜା ଭିତରେ ଲୁଚିଥିଲା ଏକ ସମ୍ପର୍କର ରହସ୍ୟ, ଯେଉଁ ରହସ୍ୟ ବିବାହର ମାତ୍ର 2 ମାସ ଭିତରେ ଏମିତି କିଛି ଘଟିଥିଲା। ଉତ୍ତରପ୍ରଦେଶ ଝାନ୍ସୀର ଚିରଗା ଥାନା ଅଞ୍ଚଳରେ ରହୁଥିବା ରାଜେଶ ପ୍ରଜାପତିଙ୍କ ବିବାହ ଜୁନ୍ 24 ତାରିଖରେ ମଧ୍ୟପ୍ରଦେଶ ଭାଣ୍ଡେର ଅଞ୍ଚଳର ଜଣେ ଯୁବତୀ ସହ ହୋଇଥିଲା। ବିବାହ ପରେ ଦୁହେଁ ନୂଆ ଜୀବନ ଆରମ୍ଭ କରିଥିଲେ। ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ବିବାହର କିଛି ସପ୍ତାହ ପରେ ତାଙ୍କ ଦେହରେ ଅସ୍ୱାଭାବିକ ଥକାପଣ, ମୁଣ୍ଡ ବୁଲେଇବା ଓ ଅଧିକ ନିଦ ଲାଗିବା ଭଳି ସମସ୍ୟା ଦେଖିବାକୁ ଲାଗିଲା। ସେତେବେଳେ ହୁଏତ ସେ ଭାବିନଥିଲେ ଏ ନିଦ ପଛରେ ଆଉ କିଛି ରହସ୍ୟ ଥାଇପାରେ। କିନ୍ତୁ ଯାହା ସତ ସାମ୍ନାକୁ ଆସିଥିଲା, ବିବାହର 2-3 ସପ୍ତାହ ପରେ ତାଙ୍କୁ ଚା, କ୍ଷୀର କିମ୍ବା ଖାଦ୍ୟରେ ନିଦ ଔଷଧ ଦିଆଯାଉଥିଲା। ରାତି ହେଉଥିଲା, ସ୍ୱାମୀ ଶୋଇଯାଉଥିଲା। ଆଉ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ସେହି ସମୟରେ ପତ୍ନୀ ମୋବାଇଲରେ ଜଣେ ଯୁବକ ସହ କଥା ହେଉଥିଲା। ଦିନ ପରେ ଦିନ ସନ୍ଦେହ ଆହୁରି ବଢ଼ିଲା। ଶେଷରେ ସ୍ୱାମୀ କିଛି ରେକର୍ଡିଂ ଶୁଣିଥିବା ଦାବି କଲେ। ଆଉ ସେଠାରୁ ତାଙ୍କର ସନ୍ଦେହ ଆହୁରି ଗଭୀର ହୋଇଥିବା କୁହାଯାଇଛି। କିନ୍ତୁ ଏ ସନ୍ଦେହର ପ୍ରକୃତ ପରୀକ୍ଷା ହେବାକୁ ଥିଲା ଅଗଷ୍ଟ 23 ତାରିଖରେ। ଅଗଷ୍ଟ 19ରେ ଜଣେ ଯୁବକ ଘରକୁ ଆସିଥିବା ନେଇ ପଡ଼ୋଶୀମାନେ ରାଜେଶକୁ କହିଥିଲେ। କିନ୍ତୁ ଏକଥା ପତ୍ନୀକୁ ପଚାରିବାରୁ ପତ୍ନୀ ଏହାକୁ ଅସ୍ୱୀକାର କରିଥିଲେ। ଅଗଷ୍ଟ 23 ସେହି ଯୁବକ ପୁଣି ଥରେ ଘରକୁ ଆସିଥିଲା। ଖବର ପାଇ ରାଜେଶ ଘରେ ପହଞ୍ଚିଲା, କବାଟ ଖୋଲିଲା ଆଉ ଭିତରେ ଯାହା ଦେଖିଲା, ତାହା ତାଙ୍କ ସନ୍ଦେହକୁ ଏକ ଭୟଙ୍କର ମୋଡ଼ ଦେଇଥିଲା। ଅଗଷ୍ଟ 23ରେ ରାଜେଶ ଘରକୁ ଫେରି ନିଜ ପତ୍ନୀ ଓ ଜଣେ ଯୁବକକୁ ଏକ କୋଠରୀରେ ଖେଳ କରୁଥିବା ଅବସ୍ଥାରେ ଦେଖିଦେଇଥିଲା। ସେ ପତ୍ନୀ ଓ ଯୁବକର ଫଟୋ ଓ ଭିଡ଼ିଓ କରିଥିଲା। କିନ୍ତୁ କାହାଣୀ ସେଇଠି ଅଟକି ନଥିଲା। ତାଙ୍କ କହିବା ଅନୁସାରେ ତାଙ୍କ ପତ୍ନୀ ତାଙ୍କ ହାତ ଧରିଥିଲେ ଏବଂ ଯୁବକ ତାଙ୍କୁ ଆକ୍ରମଣ କରି ଗଳା ଚିପିବାକୁ ଚେଷ୍ଟା କରିଥିଲେ। ରାଜେଶଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ସେଠାରେ ପହଞ୍ଚିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପୋଲିସ ଡକାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଲିଖିତ ଅଭିଯୋଗ ପାଇଥିଲା। ଘଟଣା ପରେ ରାଜେଶ ନିଜ ପରିବାର ସହ ପୋଲିସ ନିକଟରେ ପହଞ୍ଚିଥିଲା। ତାଙ୍କ ଅଭିଯୋଗ ଅନୁସାରେ ପତ୍ନୀଙ୍କ ସହ ତାଙ୍କ ପ୍ରେମିକ ଥିଲା ଏବଂ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ଧମକ ଦେବା ଭଳି ଅଭିଯୋଗ ଥିଲା। ରାଜେଶ ନିଜ ଓ ନିଜ ପରିବାରର ସୁରକ୍ଷା ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ଏବେ ପୋଲିସ କହିଛି, ଅଭିଯୋଗ ମିଳିଛି ଏବଂ ସମସ୍ତ ଦାବିର ତଦନ୍ତ କରାଯାଉଛି। ତଦନ୍ତର ଫଳାଫଳ ଆସିବା ପରେ ଆଗାମୀ ଆଇନଗତ ପଦକ୍ଷେପ ନିଆଯିବ। ବିବାହ ଦୁଇ ଜଣଙ୍କ ମଣିଷ ମଧ୍ୟରେ ବିଶ୍ୱାସର ଏକ ନୂଆ ଆରମ୍ଭ। କିନ୍ତୁ ଏଠାରେ ବିବାହର ମାତ୍ର 2 ମାସ ଭିତରେ ସେ ବିଶ୍ୱାସ ଉପରେ ଉଠିଗଲା ଏତେ ବଡ଼ ପ୍ରଶ୍ନ। ଜଣେ ସ୍ୱାମୀଙ୍କ ଅଭିଯୋଗ, ତାଙ୍କୁ ନିଦ ଔଷଧ ଦିଆଯାଉଥିଲା। ତାଙ୍କ ଅନୁପସ୍ଥିତ ଅନ୍ୟ ଜଣେ ଯୁବକଙ୍କ ସହ ସ୍ତ୍ରୀ ସମ୍ପର୍କ ରଖୁଥିଲା। ଆଉ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ହଙ୍ଗାମା ଆରମ୍ଭ ହେଲା। ଝାନ୍ସୀର ଏହି ଘଟଣାକୁ ଏବେ ପୋଲିସ ତଦନ୍ତ କରୁଛି। ଅଭିଯୋଗ ସତ କି ମିଛ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେଉଁ ଘରକୁ 2 ମାସ ପୂର୍ବରୁ ନୂଆ ଜୀବନ ଆରମ୍ଭ କରିବ ବୋଲି ଭାବି ଯୁବକ ବାହା ହେଇଥିଲା, ସେହି ଘର ଭିତରୁ ଏବେ ବାହାରିଛି ସନ୍ଦେହ, ଅଭିଯୋଗ ଓ ବିଶ୍ୱାସ ଭାଙ୍ଗିବାର କାହାଣୀ। ଆଉ ଏ କାହାଣୀ କୋଉ ମୋଡ଼ ନେଉଛି, ତାହା ତ ସମୟ ଆଉ ତଦନ୍ତ ହେଲା ପରେ ସ୍ପଷ୍ଟ ହେବ। Bureau report, one Odia.